ଯେବେ ପ୍ରକୃତି ରଚେ ତାଣ୍ଡବ, ଛାତିରେ ଛାତିଏ କୋହ ଧରି ଗର୍ଜନ କରେ ବାଦଲ, ଆକାଶ ଆଖିରୁ ଝରୁଥାଏ ଅବିରତ ଆଉ ଅବିଶ୍ରାନ୍ତ ଲୁହଧାର, ଠିକ୍ ସେତିକି ବେଳେ ବିଶ୍ୱ ନିୟନ୍ତାଙ୍କ ବିଚିତ୍ର ବସୁଧାର ଅଲିଅଳି କନ୍ୟା ସୃଷ୍ଟି କରେ ବନ୍ୟା। ସେ ସ୍ରୋତରେ ଭାସିଯାଏ ଶହ ଶହ ସାଇତା ସ୍ୱପ୍ନ, ଉଜୁଡ଼ିଯାଏ ସ୍ନେହ, ପ୍ରେମ ଆଉ ମମତାର ମନ୍ଦିର, ଭାଙ୍ଗିଯାଏ ରକ୍ତ ଆଉ ସ୍ୱଦରେ ଗଢ଼ା ହୋଇଥିବା ଘର। ଆମଠାରୁ ସେ ଛଡ଼ାଇ ନିଏ ବର୍ଷକର ଖାଦ୍ୟ। ନାଲି ଆଖି ଦେଖାଇ ଲହଡ଼ି ଭାଙ୍ଗୁଥିବା ବନ୍ୟା ସବୁକିଛି ଭସାଇ ନେଇପାରେ, ହେଲେ ଯାହା ଭସାଇ ନେଇପାରେ ନାହିଁ ତାହା ଆମର ଆତ୍ମବିଶ୍ୱାସ। ପ୍ରତି ପରିସ୍ଥିତିକୁ ପରଖି ଆମେ ନେଉଥିବା ପ୍ରତ୍ୟେକଟି ପଦକ୍ଷେପ ପ୍ରତି ପ୍ରକୋପକୁ ପରାଜିତ କରିପାରେ। ଦର୍ଶକ ବନ୍ଧୁ, ଜନତା ଜିନ୍ଦାବାଦ ଆସି ପହଞ୍ଚିଛି ଭଦ୍ରକ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ। ଏଠି ସ୍ଥିତି ଗମ୍ଭୀର। ବିଲ, ବାଡ଼ି, ଘର ଦ୍ୱାର, ରାସ୍ତାଘାଟ ଅନେକ ସ୍ଥାନ ଜଳମଗ୍ନ। ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ବନ୍ୟା ଆଁରେ ଦୁର୍ବିସହ ଜନତା, ଜନଜୀବନ ଅସ୍ତବ୍ୟସ୍ତ। ଜଳବନ୍ଦୀରେ ଅନେକ ଜୀବନ, ସଙ୍କଟରେ ଉଭୟ ଜୀବନ ଆଉ ଜୀବିକା। ବନ୍ୟାର ପ୍ରହାର ଆଣିଛି ହାହାକାର। ପ୍ରଶାସନର ପ୍ରୟାସ ଜାରି ରହିଛି ସୁପରିଚାଳନା ପାଇଁ, ହେଲେ ଏ ସାମୟିକ ସମସ୍ୟାକୁ ସାମ୍ନା କରି ନେଉଥିବା ସତର୍କ ପଦକ୍ଷେପର କଥା ଆଜି କହିବେ ଜନତା।
ଏତେ ପାଣି ହେଇଯାଇଛି ଯେ ଆମେ ଘରୁ ଜମା 4-5 ଦିନ ହେଲାଣି ବାହାରି ପାରୁନୁ।
କେମିତି ଆପଣ ସଚେତନ କେମିତି ଅଛନ୍ତି?
ପିଇବା ଆମର ଟ୍ୟୁବୱେଲ୍ ଯେତେବେଳେ ବୁଡ଼ି ଯାଉଛି, ତା ଆଗରୁ ଆମେ ପାଣି ଆଣିକି ଟିକେ ରଖିଦେଇଥାଉ।
ପାଣି ଫୁଟେଇକି ଆଜ୍ଞା ପିଇବେ?
ଆଜ୍ଞା।
ଘର ଚାରିପାଖ ପାଣି।
ହେଇପା ଦେଖୁଛ ଭାଇ।
ଆଣ୍ଠୁଏ ଆଣ୍ଠୁଏ, ମୁଣ୍ଡ ମୁଣ୍ଡ।
ଆଣ୍ଠିଏ ଏଇ ଏତିକି ନ ଖାଇ ଦେଖ, ଏଇ ଘରେ ପାଣି ପଶିଥିଲା।
ଆପଣ କେମିତି ସତର୍କତା ଆଉ ସଚେତନ କେମିତି ଅଛନ୍ତି?
ସେଇଭଳିଆ ରହୁଛୁ, ଆଉ କଣ କରିବୁ? ରାତି ଭରି ଶୋଇପାରିନୁ। ଯୋଉଦିନ ପାଣି ହେଲା ଶୋଇପାରିନୁ। ସାପ, ବେଙ୍ଗ, ବିଛା ସବୁ ତ ଘରେ ପଶୁଛନ୍ତି। ହୁକି ପାଣିଟା ମାରି ଆଇଲା, ଦିନ ଥାଉ ଥାଉ ଚାର୍ଜ ବସି ଯାଇଥିଲା।
ଚାର୍ଜ ବସାଇଥିଲେ କେତେବେଳେ କାହାକୁ ଯୋଗାଯୋଗ କରିପାରିବେ।
କରିପାରିବ, ହଁ।
ଜରୁରୀକାଳୀନ ନମ୍ବରକୁ ଆପଣ ସହାୟତା ମାଗିପାରିବେ। କଣ ଗୋଟେ ଆଜି ଅସୁବିଧା ହେଇଗଲା।
ହଁ, ସେଇଥିପାଇଁ ଦିନ ଥାଉ ଥାଉ ବସି ଯାଇଥିଲା।
ଟର୍ଚ ମଧ୍ୟ ଚାର୍ଜ।
କେତେବେଳେ ଆଜି ଲାଇନ ଥିବ ନଥିବ, କେତେବେଳେ ଚାଲିବ ପାଣି ଯୋଉଠି ହଉଛି କହିହବନି। ସେଥିପାଇଁ ଆଗତୁରା ଟିକେ ବସେଇ ଦେଇଥିଲୁ।
ଯେଉଁଠି ବନ୍ୟା ଅଞ୍ଚଳ ଅଛି, ସମସ୍ତେ ସଚେତନ ହୁଅନ୍ତୁ ଆଉ ଜିନିଷପତ୍ର ସବୁ ଆଗେ ମାନେ କିଣିକି ଆଣିକି ରଖନ୍ତୁ ଆଉ ଟର୍ଚ୍ଚ ଲାଇଟ୍, ମୋବାଇଲ ସବୁ ଚାର୍ଜ କରିକି ରଖନ୍ତୁ।
ଛୋଟ ଛୁଆ କେହି ଘରୁ ବାହାରକୁ ଆସନି। ଆମେ ବି ଏବେ ଘରକୁ ପଳଉଛୁ।
ତମେ ଶୀଘ୍ର ଶୀଘ୍ର ଘରକୁ ଯାଅ, ପାଣି ବଢି ବଢି ଯାଉଛି। ଏ ଦେଖିଲ କାହିଁ ଦୁଷ୍ଟ ହଉଛ। ହାତରେ ପାଣି ମଟର ଧରିକି ବର୍ତ୍ତମାନ ବନ୍ୟା ପାଣିରେ ଆପଣ ଯାଉଛନ୍ତି, କୋଉଠିକି ଯାଉଛନ୍ତି?
କ'ଣ କରିବୁ, ଲୋକଙ୍କ ଘରେ ଯେଉଁ ପାଣି ସବୁ ପଶିଯାଇଛି ବନ୍ୟାରେ, ଅସୁରାଳି ଏରିଆରେ ପ୍ରାୟ ଲୋକଙ୍କ ଘରେ ସବୁ ବୁଲିକି ତାଙ୍କ ମଟର ଖୋଲୁଛି, ତାଙ୍କ ପାଣି ଯାହାର ପଶିଛି ପାଣି କଢ଼ା ହେଉଛି ଘରୁ। ଆଉ ସବୁ ଆମେ ତ ପ୍ଲମ୍ବର ୱାର୍କ କରୁନା, ସେଥିପାଇଁ ଲୋକଙ୍କୁ ସାହାଯ୍ୟ କରୁଛୁ, ଆଉ କ'ଣ କରିବୁ।
ଆପଣଙ୍କୁ ସାହାଯ୍ୟ କଲା ପରି ଲାଗୁଛି ନା ବ୍ୟବସାୟ କଲା ପରି ଲାଗୁଛି?
ନା, ମୋତେ ଏଇଟା ସାହାଯ୍ୟ କଲା ଭଳିଆ ଲାଗୁଛି ଆଉ ମନକୁ ବହୁତ ଖୁସି ଲାଗୁଛି, ତୃପ୍ତି ବି ମିଳୁଛି। କାରଣ ଲୋକ ଅସୁବିଧା ବେଳେ ପଡ଼ିବେ, ଯିଏ ବି ହଉ, ମୁଁ ବି ଯଦି ଅସୁବିଧାରେ ପଡ଼ିଥାନ୍ତି, ମୋତେ ଯଦି କିଏ ଯଦି ସାହାଯ୍ୟ କରେ ତାହେଲେ ମୋତେ ଖୁସି ଲାଗିବ ନା। ଆଉ ସେଥିପାଇଁ ମୁଁ ଯେତେବେଳେ ଲୋକଙ୍କୁ ଯାଇ ସାହାଯ୍ୟ କରୁଛି, ମୋତେ ବହୁତ ଆନନ୍ଦ ମିଳୁଛି।
ବନ୍ୟା ସମୟରେ ଆପଣ କେମିତି ସଚେତନ ଅଛନ୍ତି ଟିକେ କହିଲେ?
ଆଗର ତ ଖାଦ୍ୟ ଜିନିଷଟାକୁ ଆଗରେ ସଂଗ୍ରହ କରିବାକୁ ପଡ଼ିଲା। ଗାଈ ଗୋରୁ ସିଏ ଅଛନ୍ତି, ତାଙ୍କୁ ବି ଆଇତି କରିବାକୁ ପଡ଼ିଲା, ସେ ପାଣି ଭିତରେ ଠିଆ ହେଇକି ରହିଲେ।
ବନ୍ୟାର ପ୍ରକୋପ ସମସ୍ତଙ୍କୁ ହନ୍ତସନ୍ତ କରିଛି, ଏ କଥାଟି ସତ। ତଥାପି ଆପଣ ତାକୁ ସାହସର ସହିତ ସାମ୍ନା କରିଛନ୍ତି, ମୁକାବିଲା କରିଛନ୍ତି। ଆଜି ଘରୁ ସିନା ପାଣି ବାହାରିଛି, କିନ୍ତୁ ଆପଣଙ୍କ ଘରେ ବହୁତ ଗୁଡ଼ା ସମସ୍ୟା ବି ଅଛି, କିନ୍ତୁ ସମସ୍ତେ ଏକଜୁଟ ହେଇ ତାକୁ କେମିତି ସାମ୍ନା କଲେ ଆପଣ?
ତ ଆମେ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଯାହା ଥିଲା ଆମେ ଉପରକୁ ଉଠେଇବାକୁ ଚେଷ୍ଟା କରିଥିଲୁ, ଆଉ କିଛି କିଛି ଜିନିଷ ବି ଭେଦିଥିଲା, କପଡ଼ା ପତ୍ର ଆମେ ଉଠେଇ ପାରିନଥିଲୁ।
ବିଶେଷ କରି ଖାଇବା ଜିନିଷ ଗୁଡ଼ା ଉଠେଇ ଦେଇଥିଲୁ। ଡକୁମେଣ୍ଟ ଗୁଡ଼ା ଯାହା ଥିଲା, ବହିପତ୍ର, ଛୁଆଙ୍କର ଡକୁମେଣ୍ଟ, ଆମର GST ଫିଏସ୍ଟି ଯାହା ଥିଲା, ସବୁ ଜିନିଷ ଡକୁମେଣ୍ଟ ଆମେ ଉପରକୁ ଉଠେଇ ଦେଇଥିଲୁ।
ବର୍ତ୍ତମାନ କେଉଁ ପ୍ରକାର ସତର୍କତା ଅବଲମ୍ବନ କରିବା ଆବଶ୍ୟକ?
ତ ଆମେ ପମ୍ପ ସେଟ୍ ଲଗେଇକି ବାହାର କରିଥିଲୁ, ପ୍ଲସ୍ ଫିନାଇଲ୍ କାଲିଠୁ ଫିନାଇଲ୍ ଆମେ ପକେଇଥିଲୁ, ରାତିରେ ପକେଇଥିଲୁ, ଆଜି ବି ଫିନାଇଲ୍ ପକେଇକି ଘର ଧୋଉଛୁ। ଗଭର୍ଣ୍ଣମେଣ୍ଟର ଯାହା ଆପ୍ରୁଭ୍ ରହୁଛି, ସେମାନେ ଡିକ୍ଲାରେସନ୍ କରୁଛନ୍ତି କି ବନ୍ୟା ଏତିକି ହେଇପାରେ, ତ ତା ପୂର୍ବରୁ ଆପଣ ନିଶ୍ଚିତ ସତର୍କ କରିକି ଯାହା ଯେଉଁ ଉପର ଅଂଶ ଅଛି, ଆପଣ ଘର ଫର ଛାଡ଼ି ଦେଇକି ସେ ଜାଗାକୁ ପଳେଇ ଯିବା ଦରକାର। ପ୍ରୋବ୍ଲେମ୍ ଯେହେତୁ ଆମେ ନଈକୂଳିଆ ଲୋକ, ତ ଆମକୁ ସେସବୁ କିଛି ପ୍ରୋବ୍ଲେମ୍ ହୁଏନି। ତଥାପି ଆମେ ଚେଷ୍ଟା କରୁ ସମସ୍ତଙ୍କୁ ଅଲଗା ଯେଉଁମାନେ ଅଲଗା ଲୋକ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କି ସେମାନେ ନିଚ ଜାଗା ଛାଡ଼ିକି ଉପରକୁ ଯିବାକୁ, ସେଲ୍ଟର ସେଣ୍ଟର ଯାହା ଅଛି ଗାଁରେ ସେଇଠିକୁ ଯିବା ନିହାତି ଦରକାର।
ଯେଉଁମାନେ ରୋଗାକ୍ରାନ୍ତ ଘରେ ବ୍ୟକ୍ତି ବିଶେଷ ମାନେ ଥିବେ, ବୟସ୍କ ବୟସ୍କା ଲୋକ ଥିବେ କିମ୍ବା ଗୃହପାଳିତ ପଶୁ ଥିବେ, ସେଥିପ୍ରତି କେମିତି ସତର୍କତା ଅବଲମ୍ବନ କରିବା ଉଚିତ ଆଜ୍ଞା?
ତ ସେଇ ଜାଗା ସେଇ ପ୍ରୋବ୍ଲେମଟା ସେଇଠି ହୁଏ। ମଣିଷ ତ ପଳେଇଯିବ, ରୋଗାକ୍ରାନ୍ତ ଲୋକକୁ ଯେହେତୁ ମୋ ମା ଜଣେ, ତାଙ୍କ ଗୋଡ଼ ଠିକ୍ ସେ କାମ କରେନି, ତାଙ୍କୁ ଉଠେଇକି ଉପରକୁ ନେବା, ଆମେ ତ ଉପରକୁ ନେଇଗଲୁ, ଯାହାର ଘର ଉପରେ ନାହିଁ ସେ କେମିତି କ'ଣ କରିବ? ତ ସେଠି କ'ଣ ହୁଏ ନା, ଗଭର୍ଣ୍ଣମେଣ୍ଟର ସହାୟତା ନିହାତି ଦରକାର ପଡ଼େ। ବୋଟ୍ ହଉ କିମ୍ବା ଇଏ ହଉ, ଯାହା ବି ହଉ, ଗଭର୍ଣ୍ଣମେଣ୍ଟର ସହାୟତା ନିହାତି ଦରକାର ପଡ଼େ। କାହିଁକିନା ଆମେ ଯେତିକି ପାଣି ଆମର ଏଠି ହେଇଥିଲା, ନିଜେ ତ ଚାଲିପାରିବାନି, ଗୋଟେ ରୋଗୀକୁ କେମିତି ନେଇକି ଯିବା? ଏଇ ଜିନିଷ ପ୍ରୋବ୍ଲେମ୍ ହୁଏ। ଗାଈ ଗୋରୁ ତ ଆମେ ଆମ ଏଠି ଜାଗା ଅଛି, ସେପଟେ ଉଚ୍ଚା ବେଳକୁ ନେଇଯାଉ। ଯାହାର ଗାଈ ଗୋରୁ ନଥିବ ତ ସେମାନେ ବହୁତ ଲୋକ ଭାସିଯିବ।
ତେବେ ଦର୍ଶକ ବନ୍ଧୁ, ଯେତେବେଳେ ବନ୍ୟା ଆସିବାର ପରିସ୍ଥିତି ଆସେ, ସରକାରଙ୍କ ନିର୍ଦ୍ଦେଶକୁ ମାନିବା ଦରକାର ଏବଂ ବନ୍ୟା ଆଶ୍ରୟସ୍ଥଳୀକୁ ନିଜେ ନିଜ ଜୀବନ ସହିତ ଅନ୍ୟ ଜୀବନକୁ କିପରି ସୁରକ୍ଷିତ ଭାବରେ ପହଞ୍ଚାଇ ଯାଇପାରିବ, ତା ମଧ୍ୟ ଗୋଟେ ମାନବିକତାର ମୂଲ୍ୟବୋଧ ଭିତ୍ତିକ ପରିଚୟ ରଖେ। ବନ୍ୟା ସମୟରେ ଯେତେବେଳେ ଲୋକମାନେ ଜଳବନ୍ଦୀରେ ଥାଆନ୍ତି, ଜଳମଗ୍ନ ହୋଇଥାଏ ପୁରା ଅଞ୍ଚଳ, ଆପଣ ପୁରା ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ସହଯୋଗ ମିଳେ ଆଉ ସାହାଯ୍ୟ ମିଳେ। ଲୋକଙ୍କ ପ୍ରତି କ'ଣ ରହିବ ଆପଣଙ୍କର ସଚେତନତାର ବାର୍ତ୍ତା?
ଲୋକଙ୍କୁ ସଚେତନ କରିବାକୁ ଚାହିଁବୁ କି ଗାଁ ଘରେ ଯେଉଁମାନେ ରହୁଛନ୍ତି, ନିଜ ଛୁଆମାନଙ୍କୁ ପ୍ରଥମେ ସେମାନେ ଦାୟିତ୍ୱ ନେବେ ଯେ ଛୁଆମାନେ ବାହାରକୁ ପାଣିକୁ ନ ବାହାରନ୍ତୁ। ଆଉ ଯେକୌଣସି ପରିସ୍ଥିତିରେ ଯଦି ଅସୁବିଧାରେ ପଡ଼ିଲେ ସେ ଖବର କରିବେ, ଆମେ ଯାହା ସହାୟତା ପହଞ୍ଚାଇବା କଥା ଆମେ ଅତି ଶୀଘ୍ର ସହାୟତା ପହଞ୍ଚାଇ ପାରିବୁ। ଆମ ଗାଁ ଗହଳିରେ ଯେତିକି ବୃଦ୍ଧ ଲୋକମାନେ ରହୁଛନ୍ତି, ତାଙ୍କର ବି ସେମାନେ ଅଧିକ ଦାୟିତ୍ୱ ନେବା ପାଇଁ ଚେଷ୍ଟା କରିବେ। ଖବର ପାଇଲେ ଆମ ପାଖକୁ ଖବର ଆସିଲେ ଆମେ ଯାଇକି ତାଙ୍କୁ ରେସ୍କ୍ୟୁ କରି ଆଣିକି ଆମେ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଇ ପାରିବୁ। ସରପଞ୍ଚଙ୍କ ମାଧ୍ୟମରେ ଆମେ କିମ୍ବା ଆମ ୱାର୍ଡ଼ ମେମ୍ବରଙ୍କ ସହଯୋଗରେ ଆମେ ତାଙ୍କ ପାଖକୁ ଆମେ ଯାଇ ପାଣି, ଖାଦ୍ୟ ସବୁ ଯୋଗାଇ ପାରିବୁ ଆମେ।
ସବୁଠୁ ବଡ଼ କଥା ହେଲା ଔଷଧ।
ହଁ, ମେଡ଼ିସିନ ଆମେ ଯୋଗାଇ ପାରିବୁ।
ମୁଁ ସରପଞ୍ଚ ପ୍ରତିନିଧି।
ଆପଣ ସରପଞ୍ଚଙ୍କ ପ୍ରତିନିଧି। ଆପଣ ଓଡ୍ରାଫ ଟିମ୍ ସହିତ ଯାଇଥିଲେ?
ବର୍ତ୍ତମାନ ଯାଇଥିଲି। ମୁଁ ବର୍ତ୍ତମାନ କାଶୀପୁର ଯାଇଥିଲି।
କ'ଣ କହିବେ ଲୋକମାନଙ୍କୁ ଯେ ସଚେତନତାମୂଳକ ବାର୍ତ୍ତା ଆପଣ କ'ଣ ଦେବେ?
ସଚେତନମୂଳକ ବାର୍ତ୍ତା, ପ୍ରତ୍ୟେକ ଲୋକଙ୍କୁ ଆମେ ସଚେତନ କରାଯାଉଛୁ। ଏଇ ଯେଉଁ ଆମର ବନ୍ୟାଟି ହେଇଛି, ବାହାରକୁ ବାହାରିବେନି। ଯେଉଁମାନେ ଆମର ଛୋଟ ପିଲା ବା ବୃଦ୍ଧ ଲୋକ ଅଛନ୍ତି, ସେମାନଙ୍କ ପାଇଁ ମେଡ଼ିସିନ ସେମାନଙ୍କୁ ସଚେତନ କରାଯାଉଛୁ, ନେଇକି ନିଜେ ଘରେ ରଖନ୍ତୁ, ବାହାରକୁ ବାହାରନ୍ତୁନି। ପାଣି ଭିତରେ ବି ମଧ୍ୟ ଇଏ ପାଣି ଲାଗିଲେ ତାଙ୍କ ଦେହରେ କମ୍ପଲସରି ଜ୍ୱର ବା ଆମର ବିଭିନ୍ନ ପ୍ରକାର ରୋଗ ବ୍ୟାଧି ହେବ। ସେଥିପାଇଁ ଆମେ ଲୋକଙ୍କୁ ସଚେତନ କରାଯାଉଛୁ। ଘରେ ମେଡ଼ିସିନ ମଧ୍ୟ ପହଞ୍ଚାଉଛୁ, ମେଡ଼ିକାଲରୁ ନେଇକି ଲୋକଙ୍କ ପାଖରେ ବର୍ତ୍ତମାନ ଆମେ ପହଞ୍ଚେଇକି ଆସିଲୁ। ଆଉ ଲୋକଙ୍କୁ ସଚେତନ କରାଯାଉଛୁ ଯେ ସେମାନେ ବାହାରକୁ ବାହାରନ୍ତୁ ନା। ଯେଉଁମାନେ ଆମର ରେସ୍କ୍ୟୁ ସେଣ୍ଟରରେ ଅଛନ୍ତି ଆସିକି, ସେମାନଙ୍କୁ ଆମେ ଖାଦ୍ୟ ଯୋଗାଉଛୁ। ବର୍ତ୍ତମାନ ମୁଁ ବି ଶୁଖିଲା ଖାଦ୍ୟ ନେଇ କାଶୀପୁର ଯାଇଥିଲି, ଆମ ବୁଡ଼ ପଞ୍ଚାୟତ।
ଦର୍ଶକ ବନ୍ଧୁ, ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସ୍ଥାନୀୟ ବା ବନ୍ୟା ପ୍ରପୀଡ଼ିତ ସ୍ଥାନୀୟ ଜନତାମାନଙ୍କୁ ପାନୀୟ ଜଳ ଯୋଗାଇ ଦେବା ସରକାରଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ସାଜେ। ଏଇଠି ମଧ୍ୟ ସେମିତି ଗୋଟେ ବ୍ୟବସ୍ଥା ହେଇଛି ଯେ ବନ୍ୟାରେ ଯେଉଁମାନେ ପୀଡ଼ିତ ଜନସାଧାରଣଙ୍କ ପାଇଁ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଭାଇ, କେମିତି କ'ଣ ପ୍ରସ୍ତୁତି ଚାଲିଛି ପାନୀୟ ଜଳର? ଏଇ ପାଣିର ଯେଉଁ ବିଶୁଦ୍ଧ ମାନ ତା ସଠିକ ରହିଛି ତ? ଲୋକମାନଙ୍କ ପାଇଁ ପିଇବା ଯୋଗ୍ୟ ହେବ ତ ଏଇ ପାଣି? ଆପଣ ଯେଉଁ ପ୍ରକ୍ରିୟା ଅବଲମ୍ବନ କରୁଛନ୍ତି, ଯେଉଁ ପ୍ରୋସେସ୍ ହେଉଛି, ସେଇଟା ଲୋକମାନଙ୍କୁ ସୁସ୍ଥ ରଖିବ ଏଇ ପାଣି ବନ୍ୟା ସମୟରେ। ଏଇ ଯେଉଁ ଟ୍ୟୁବ୍ ଧରିଛନ୍ତି କ'ଣ ପାଇଁ?
ଇଏ ଟ୍ୟୁବରେ ସାର୍ ମୁଁ ଭାସିକି ଆସିଛି, ବୁଡ଼ ପଞ୍ଚାୟତ ଘର।
ଘରର ଯାହା ଯାହା ଦରକାର ଆବଶ୍ୟକ ଜିନିଷ, ସେଇଟା ନେବା ପାଇଁ ଆପଣ ପାଣି ସୁଅରେ ଆସିଛନ୍ତି ଏପଟକୁ, ପୁଣି ଏପଟୁ ଯିବାର ଏପଟକୁ। ବନ୍ୟା ଯେତେବେଳେ ଆସିବ ଆସିବ ବୋଲି ସରକାର ସଚେତନ କଲେ, ସେଇ ସମୟରେ ଯଦି କିଛି ଅତ୍ୟାବଶ୍ୟକ ସାମଗ୍ରୀ ଆପଣ ଘରେ ରଖିଥାନ୍ତେ, କେମିତି ହେଇଥାନ୍ତା?
ଆଜ୍ଞା, ରଖିଥିଲୁ ସାର୍। କେତେ ଦିନ ପର୍ଯ୍ୟନ୍ତ ରଖିବୁ? କେତେ ଦିନ? ଆମର ଏଇଠି 3ଟା ବନ୍ୟା ହେଇଗଲାଣି।
କ'ଣ କ'ଣ ଅତ୍ୟାବଶ୍ୟକ ସାମଗ୍ରୀ ଆପଣ ରଖିଥିଲେ ବନ୍ୟା ପୂର୍ବରୁ?
ଆଳୁ ରଖିଥିଲୁ, ଚୁଡ଼ା ମୁଢ଼ି ରଖିଥିଲୁ। ଏଇଭଳି ଚୁଲିରେ ତ ପାଣି ପଶି ଯାଇଛି, ଚୁଲିରେ ଆଉ ଲଗେଇ ହେଉନି, ଗ୍ୟାସ୍ ଫ୍ୟାସ୍ ନାହିଁ, ଆଉ କାଠ ତ ସବୁ ଉଦା। ଆଉ ବର୍ତ୍ତମାନ ଏଇ ଖାଲି ଚୁଡ଼ା ମୁଢ଼ି ନେଇକି ଯେଉଁ ବଞ୍ଚିବାକୁ ପଡ଼ୁଛି ଛୁଆଙ୍କୁ, ଆଉ କ'ଣ।
ଆପଣ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏମିତି ଆତ୍ମବିଶ୍ୱାସ ଦେହ ଭିତରେ ରହୁ, କିନ୍ତୁ ବେଶୀ ସମୟ ଯିବା ଆସିବା ନ କରିବା ଭଲ ଆଜ୍ଞା ବନ୍ୟା ପାଣିରେ। ବନ୍ୟା ଆଶ୍ରୟସ୍ଥଳୀରେ ଯେଉଁମାନେ ଅଛନ୍ତି, ଆପଣ ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି?
ଲୋକମାନଙ୍କୁ 3 ଟାଇମ୍ ଖାଇବା ପାଇଁ ଦିଆହେଉଛି, ପାର୍ସଲ ବି ଦିଆହେଉଛି। ଯେଉଁମାନଙ୍କର ବନ୍ୟା ବାତ୍ୟାରେ ଘର ଦ୍ୱାର ଗଡ଼ିଯାଇଛି, ଚୁଡ଼ା, ଗୁଡ଼, ବିସ୍କୁଟ, ତାପରେ ହେଉଛି ମଧ୍ୟାହ୍ନ ଭୋଜନ ବେଳେ ଡାଲି, ଆଚାର, ଆମର ଭାତ ଦିଆହେଉଛି ଖାଇବା ପାଇଁ। ଲୋକଙ୍କ ଶାନ୍ତି ହେବା ଯାଏ, ଯେଉଁମାନେ ବି ବୁଢ଼ା ବୟସ୍କ ଲୋକ, ବୁଢ଼ା ବୁଢ଼ୀ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ବି ପାର୍ସଲ ଦିଆଯାଉଛି।
ଯେଉଁମାନେ ପାଣି ଘେରେ ରହୁଛନ୍ତି, ସେମାନେ ଆସି ପହଞ୍ଚି ପାରୁନାହାନ୍ତି, ଯେହେତୁ ମୁଖ୍ୟ ରାସ୍ତାଟା ଯେଉଁ ବିଚ୍ଛିନ୍ନ ହେଇଯାଇଛି। ତାଙ୍କୁ ODRF ବା ହେଉଛି ଆମର NDRF team ତରଫରୁ, ବ୍ଲକ ପ୍ରଶାସନ ତରଫରୁ ଆମ ପାଖରେ ପହଞ୍ଚିଛି। ଆମେ ତାଙ୍କ ଦ୍ୱାରା ଚୁଡ଼ା, ଶୁଖିଲା ଖାଦ୍ୟ ତାଙ୍କ ପାଖରେ ପହଞ୍ଚେଇଛୁ। ଏବେ ପର୍ଯ୍ୟନ୍ତ ଚେଷ୍ଟା ଚାଲିଛି ଯେ ରନ୍ଧା ଖାଦ୍ୟ ଯେମିତି ଅନ୍ ଟାଇମ୍ ତାଙ୍କ ପାଖରେ ପହଞ୍ଚୁ।
ବନ୍ୟା ତ ଯନ୍ତ୍ରଣା ଦଉଛି, କିନ୍ତୁ ଆପଣମାନେ କେମିତି ସଚେତନ ଅଛନ୍ତି?
ପାଣି ଆମେ ଗରମ କରିକି ତାକୁ ଇଏ କରିକି ପିଉଛୁ। ଫୁଟେଇକି।
ସିଝା ପାଣି ପିଉଛନ୍ତି?
ସିଝା ପାଣି।
ବହୁତ ବଢିଆ କଥା।
ଗାଁ ଗଣ୍ଡାରେ ବର୍ତ୍ତମାନ ବିଷଧର ସାପ, ଜୋକ ସବୁ, ମାନେ ବିଭିନ୍ନ ମାନେ ବନ୍ୟ ଜନ୍ତୁ ସେସବୁ ବାହାରିକି ସବୁ ମାନେ ଇଏ କରୁଛନ୍ତି ସବୁ। ଏଇ ଲୋକ ସବୁ ଛାତ ଉପରେ ସବୁ ପାଲ ଫାଲ ଲଗେଇକି ସେ ସବୁ ଇଏ କରୁଛନ୍ତି।
ବନ୍ୟାଞ୍ଚଳରେ ଜନସାଧାରଣମାନଙ୍କ ଠାରୁ ସଚେତନତାର ବାର୍ତ୍ତା ସଂଗ୍ରହ କରିବା ସମୟରେ ଆମେ ଆପଣଙ୍କର କାର୍ଯ୍ୟକଳାପ ଅନୁମାନ କରିଥିଲୁ। ଆପଣଙ୍କୁ ବର୍ତ୍ତମାନ ଆମେ ପାଖରେ ପାଇଲୁ। ଆପଣ ଏପଟେ ଯାଉଛନ୍ତି, ସେପଟେ ଯାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, କାହାକୁ ଖାଇବା ବୋହିକି ଦେଇ ଦେଉଛନ୍ତି। ମାନେ ଜଣେ ଯୁବକର କର୍ତ୍ତବ୍ୟ ଏଇଭଳିଆ ଗୋଟେ ବିଷମ ପରିସ୍ଥିତିରେ, ବନ୍ୟାର ତାଣ୍ଡବ ଭିତରେ ଜଣେ ଯୁବକର କର୍ତ୍ତବ୍ୟ କେମିତି ହେବା ଦରକାର?
ଦେଖନ୍ତୁ, ରାଷ୍ଟ୍ର ନିର୍ମାଣରେ ଯୁବକ ହେଉଛି ମେରୁଦଣ୍ଡ। ତେଣୁକରି ସମ୍ପତ୍ତି ହେଉ ବା ବିପତ୍ତି ହେଉ, ସବୁବେଳେ ଯୁବକ ରାଷ୍ଟ୍ର ସହିତ ଛିଡ଼ା ହେବା ଆବଶ୍ୟକ। ବର୍ତ୍ତମାନ ଯେଉଁ ବିପଦ ଆସିଛି, ଜ୍ୱର ପରେ ଯେମିତି ନୂଆରେ ଆସେ, ବର୍ତ୍ତମାନ ପାଣି ବର୍ତ୍ତମାନ କମୁଛି, ତେଣୁକରି ହିଂସ୍ର ଜନ୍ତୁମାନେ ଆସିଛନ୍ତି, ସରୀସୃପମାନେ ଆସିଛନ୍ତି, ଯେଉଁମାନେ ଜଳ ଯେତେବେଳେ ପ୍ଲାବିତ ହେଉଥିଲା ଆସିଥିଲେ, କିନ୍ତୁ ବର୍ତ୍ତମାନ ଛାଡ଼ିଲା ସମୟରେ ବିଭିନ୍ନ ସ୍ଥାନରେ ରହିଯିବେ। ତେଣୁକରି ସେ ସଚେତନତା ଲୋକମାନଙ୍କ ଭିତରେ ପହଞ୍ଚାଇବା ଦରକାର ଯେ ସେମାନେ ସେଥିପ୍ରତି ପଦକ୍ଷେପ ନିଅନ୍ତୁ, ରାସାୟନିକ ଜିନିଷ ପ୍ରୟୋଗ କରନ୍ତୁ, ଯଦ୍ୱାରା ସରୀସୃପମାନେ ରହିବେ ନାହିଁ। ସେ ଯେଉଁ କାର୍ଯ୍ୟଟି କରିବା ଜଣେ ବୃଦ୍ଧ ପକ୍ଷରେ ତ ସମ୍ଭବ ନୁହଁ। ତେଣୁକରି ଜଣେ ଯୁବକ ହିଁ ଅଣ୍ଟାଏ ପାଣିର ଯାଇପାରିବ, ଆଉ ଜଣେ ଯୁବକ ହିଁ ତା କାନ୍ଧ ଲଗେଇ ଜଣେ 80 ବର୍ଷର ବୃଦ୍ଧକୁ ଆଣିକି ଡାକ୍ତରଖାନାରେ ପହଞ୍ଚାଇ ପାରିବ। ତେଣୁକରି ଯୁବକର କାନ୍ଧଟା ସବୁବେଳେ ରାଷ୍ଟ୍ରର ନିର୍ମାଣ ପାଇଁ ଲାଗିବା ଦରକାର। ଏଇ ବାର୍ତ୍ତା ଆମେ ସମସ୍ତ ଯୁବକ ସମାଜକୁ ଦେଉଛୁ ଆଉ ଆହ୍ୱାନ କରୁଛୁ। ଦେଶର ଏଇ ଯେଉଁ ବିପତ୍ତି ସମୟରେ, ରାଜ୍ୟର ବିପତ୍ତି ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯେଉଁ କାନ୍ଧ ମହାପ୍ରଭୁଙ୍କୁ ଅଚଳାଚଳ ମହାମେରୁଙ୍କୁ ଆଣି ରଥରେ ରଥାରୂଢ଼ କରିପାରେ, ସେ କାନ୍ଧ ମଧ୍ୟ ଦେଶର ରାଜ୍ୟର ବିପତ୍ତିକୁ ନିଜ କାନ୍ଧରେ ବଳ ଲଗାଇ ଟାଳି ଦେଇପାରେ। ତେଣୁ ସମସ୍ତ ଯୁବକମାନେ ଆଗକୁ ଆସନ୍ତୁ ଏବଂ ରାଷ୍ଟ୍ରର ଏଇ ବିପଦ ସମୟରେ, ବନ୍ୟାର, ବାତ୍ୟା, ଯେକୌଣସି ପରିସ୍ଥିତିରେ ରାଷ୍ଟ୍ର ସହିତ ଛିଡ଼ା ହୁଅନ୍ତୁ ଏବଂ ଏ ବିପଦରୁ ରାଷ୍ଟ୍ରକୁ ବାହାରକୁ ଆଣୁ।
ବିପଦ ରୂପରେ ଉଭା ହୁଏ ବନ୍ୟା। ପ୍ରାୟ ପ୍ରତିବର୍ଷ ବନ୍ୟା ଆସୁଛି। ଏହି ସମୟରେ ଯେଉଁମାନେ ଟିକେ ବୟସ୍କ ଲୋକ ରହିଲେ, ବୟସ୍କ କହିଲେ ଆଜ୍ଞା 60, 65, 55 ଯେଉଁ ଲୋକ ସବୁ ରହିଲେ, ବୟସ୍କ ଲୋକ, ସେମାନେ କେମିତି ସଚେତନ ହେବା ଦରକାର?
ଘରୁ ବାହାରିବେନି, ଘରେ ରହିବା ଭୟ, ଘରୁ ବାହାରିଲେ କାଳେ କିଛି ହେଇଯିବ, ସେଥିପାଇଁ ଘରେ ରହିବା କଥା।
ଘର ରୋଗକ୍ରାନ୍ତ ହେଇଛି, ଭଲ ମନ୍ଦ କରିଛି, ଆମେ ତାକୁ ସେବା ସତ୍ୟ କରୁଛୁ।
ମଶାଟା ନିହାତି ଆବଶ୍ୟକ। ଅଳିଆ ଆବର୍ଜନା ବନ୍ୟା ଛାଡ଼ିବା ପରେ ଯାହା ବି ହେଲେ ସୁଦ୍ଧା ତ ସବୁ ମଶା ହେଉ ବା ସାପ ବେଙ୍ଗ ହେଉ, ଯାହା ବି ସୁଦ୍ଧା ଆସିବେ। କିନ୍ତୁ ସେଥିପାଇଁ ସମସ୍ତେ ଏଇ ସଚେତନ ରହିବା କଥା। ଘରେ ସମସ୍ତେ ମଶାରୀ ଟାଙ୍ଗି ଶୋଇବା ଆବଶ୍ୟକ, ତେବେ ଯାଇ ନିରାପଦରେ ରହିପାରିବେ। ଛୋଟ ଛୁଆଙ୍କୁ ବାହାରକୁ ଛାଡ଼ିବେ ନାହିଁ, ଭଲ ଯେମିତି ରହିବେ। ଯିଏ ବୃଦ୍ଧା ଲୋକ ସେମାନଙ୍କୁ ବି ଟିକେ ଇଏ କରିବେ, ସମସ୍ତଙ୍କୁ କହିବେ ଫୁଟା ପାଣି ପିଇବେ, ଭଲ ପାଣି ପିଇବେ।
ଏ ଚୁନା ମୋର ଫରେ ଏଡ଼େ ସେଡ଼େ ଏମିତି ହେଉଛନ୍ତି, ଆଉ କ'ଣ।
କିଛି ଅସୁବିଧା ନାହିଁ ତ?
ନାଇଁ, କିଛି ଆମର
ନା ସାର୍, ଅସୁବିଧା ଥଣ୍ଡା ଜ୍ୱର ଏସବୁ ଅସୁବିଧା ନାହିଁ। କାହିଁକି ସାର୍, ଯାହା ବି ହେଲେ ଗୁକା କୂଳରେ ଯେତେବେଳେ ଜନ୍ମ ହେଇଛୁ, ଆଉ ଜିନିଷଟା ମେଡ଼ିସିନ ପତ୍ର ଦରକାର।
ମାନେ ପାଣି କମିଗଲା ପରେ ଟିକେ ମାଛ ମାରିଲେ ଟିକେ ଖୁସି ଲାଗୁଛି, କିନ୍ତୁ ଟିକେ ସାବଧାନ ଆଉ ସଚେତନ ହେଇକି ମାଛ ମାରିବା କଥା।
ସଚେତନ ବୋଲି ଆଉ ପରଦିନ ତ ଭାସି ଭୁସି ଯାଇଥିନୁ ସାର୍। ବହୁ ଗୁକା ଛୁଆ ଯେତେବେଳେ ପହଁରା ପହଁରି ଶିଖିଛୁ ବୋଲି ବଞ୍ଚିବା କଥା, ନଈ କୂଳିଆ ଘର।
ବନ୍ୟା ସମୟରେ ଅବା ବନ୍ୟା ପରେ ସାଧାରଣ ଜନତା, ଜନସାଧାରଣ ସୁରକ୍ଷିତ ରହିବା ପାଇଁ କେମିତି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଉଚିତ?
ପଶୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ରଖିବା ଉଚିତ। ତାପରେ ସେମାନଙ୍କୁ ଭଲ ପାନୀୟ ଜଳ ପିଇବାକୁ ଦେବା ଉଚିତ। ପାନୀୟ ଜଳର ଯେଉଁ ସୁବିଧା ଅଛି, ଯେଉଁ ଟ୍ୟୁବୱେଲ୍, କୂଅ, ତାକୁ ସଫା ରଖିବା। ସତେଜ ରନ୍ଧା ଖାଦ୍ୟ ଖାଆନ୍ତୁ ଆଉ ପାଣିକୁ ଫୁଟାଇ ପିଅନ୍ତୁ। ଯଦି ପାଣି ଘର ଭିତରେ ପଶୁଛି, ତେବେ ଗ୍ୟାସ୍ ସଂଯୋଗ ଏବଂ ବିଦ୍ୟୁତ ସଂଯୋଗ କାଟି ଦିଅନ୍ତୁ। ବନ୍ୟା ପରେ ପରିବେଶକୁ ସଫା ରଖିବା ପାଇଁ ଜୀବାଣୁନାଶକ ବ୍ୟବହାର କରନ୍ତୁ। ସରକାରଙ୍କ ଗାଇଡ଼ଲାଇନ୍ ଛଡ଼ା ଅନ୍ୟ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ।
ଡାଇରିଆ, ବିଭିନ୍ନ ପ୍ରକାର ରୋଗ ବ୍ୟାପିବାର ବହୁତ ଆଶଙ୍କା ସମ୍ଭାବନା, ଆଶଙ୍କା ନିଶ୍ଚୟ ରହିବ।
ସମ୍ଭାବନା ରହିଛି।
ପ୍ରିକସନ୍ ନେଇକି ଯେ ଲୋକ କେମିତି ଛାନିଆ ପାନିକ୍ ନ ହେବେ, ଭୟଭୀତ ନ କରିବା ପାଇଁ ଆମେ ନିଜେ ଯାଇକି ପହଞ୍ଚୁଛୁ।
ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ ଆମ ପାଖରେ ଅଛନ୍ତି। ସାର୍, ପ୍ରାକୃତିକ ବିପର୍ଯ୍ୟୟକୁ ହୁଏତ ଆମେ ରୋକିବା ପାଇଁ ସକ୍ଷମ ହୋଇପାରିବା ନାହିଁ, କିନ୍ତୁ ତାକୁ ସାମ୍ନା କରିପାରିବ ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ।
ନିଶ୍ଚିତ ଭାବରେ ଆମେ ଯେହେତୁ ଗୋଟେ ନଈ ଘେରଦ ଅଞ୍ଚଳରେ ବସବାସ କରୁଛୁ, ବନ୍ୟାଟା ଆମର ଚିର ସହଚର। ଏକା ସାଙ୍ଗରେ ବୈତରଣୀ ଓ ସାଳନ୍ଦୀ ଏବଂ ତାର ଯେତିକି ଶାଖା ନଦୀ ଗୁଡ଼ିକ ରହିଲା, ରେବ, କପାଳି, ନାଳିଆ, କୋଚିଳା, ଗେଙ୍ଗୁଟି, ଇଏ ସବୁ ଫୁଲି ଉଠିବା ଲୋକମାନଙ୍କ ପାଇଁ ଗୋଟେ ଅସହଜ ପରିସ୍ଥିତି ସୃଷ୍ଟି କରିଛି। କିନ୍ତୁ ପ୍ରଶାସନ ତରଫରୁ 13ଟି NDRF ଏବଂ ଓଡ୍ରାଫ୍ ଟିମ୍, ତା ସହିତ ଏହାକୁ ବାଦ ଦେଇକି ଲୋକାଲ ଫାୟାର ଫାଇଟିଂ ଟିମ୍ ଏବଂ SRCର ଯେଉଁ ବୋଟ୍ ଗୁଡ଼ିକ ବ୍ଲକ ଲେବୁଲରେ ଅଛି, ତାହାକୁ ଡିପ୍ଲୟ କରାଯାଇଛି। ଯାହା ଯାହା ଆବଶ୍ୟକ ରନ୍ଧା ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚେଇବା।
ବନ୍ୟା ଯେତିକି ଗମ୍ଭୀର ସ୍ଥିତି ସୃଷ୍ଟି କରିଛି, ବନ୍ୟା ପରେ ମଧ୍ୟ ଦୁର୍ଦ୍ଦଶାର ପରିମାଣ ଠିକ୍ ସେତିକି ବା ତତୋଧିକ ହୋଇପାରେ। ବନ୍ୟା ପରେ ଲୋକମାନେ କେମିତି ଆତ୍ମବିଶ୍ୱାସର ସହିତ ସତର୍କ ଆଉ ସଚେତନ ରହିବେ, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ପାଣି ଛାଡ଼ିବା ସହିତ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଥାଏ। ପାଣି କମୁଥାଏ କିନ୍ତୁ ଦୁର୍ଦ୍ଦଶା ବଢ଼ୁଥାଏ। ଏହାକୁ ସଫଳତାର ସହିତ ମିଟଅପ୍ କରିବା ପାଇଁ ଆମେ ତିନି ଚାରୋଟି ପ୍ରୋସିଜିଓର ଆପଣେଇଛୁ। ସ୍ଥାନୀୟ ସ୍ତରରେ ଯେଉଁ କମ୍ୟୁନିଟି ୱାର୍କର ମାନେ ଅଛନ୍ତି, ଆଶା, ଅଙ୍ଗନବାଡ଼ି, ଏପରି କେତେକ କ୍ଷେତ୍ରରେ MBK, CRP ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯେଉଁ ଅଞ୍ଚଳ ଗୁଡ଼ିକରେ ଟ୍ୟୁବୱେଲ୍ ଗୁଡ଼ିକ ପାଣିରେ ବୁଡ଼ିକି ରହିଥିଲା, ତାହାକୁ ବିଶୋଧନ, ଉଭୟ ପବ୍ଲିକ ଟ୍ୟୁବୱେଲ୍ ଆଉ ପ୍ରାଇଭେଟ୍ ଟ୍ୟୁବୱେଲ୍, ଏବଂ ଯେଉଁ କୂଅ ଗୁଡ଼ିକ ଅଛି, ଡଗ୍ ୱେଲ୍ ଯାହାକୁ କୁହାଯାଏ, ସେଇ କୂଅ ଗୁଡ଼ିକୁ ମଧ୍ୟ କିଭଳି ଭାବରେ ବିଶୋଧନ କରିହେବ, RWSS ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଦ୍ୱାରା ମିଳିତ ସହଯୋଗରେ ଆମେ ଗୋଟେ ପ୍ଲାନ୍ ପ୍ରୋସିଜିଓର ଆଡପ୍ଟ କରିଛୁ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଦୁଇଟି ଟିମ୍, ହେଲ୍ଥ ଡିପାର୍ଟମେଣ୍ଟର ଗୋଟେ ଟିମ୍ ଯେଉଁଥିରେ ଅନେକ ଡାକ୍ତର, ଫାର୍ମାସିଷ୍ଟ, ପାରାମେଡ଼ିକ୍ସ ଏମାନେ ବି ଅଛନ୍ତି, ଏବଂ RWSS ତରଫରୁ ମଧ୍ୟ 3 ଜଣ ଅବସରପ୍ରାପ୍ତ ଚିଫ୍ ଇଞ୍ଜିନିୟରଙ୍କୁ OSD କରିକି ପଠାଯାଇଛି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ସେମାନେ ଗୋଟେ ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରୁଛନ୍ତି। ଦୁଇଟି mobile drinking water pouch unit ମଧ୍ୟ ଆସିଛି, ଯେଉଁଥିରେ କି ଘଣ୍ଟାକୁ 2000 ୟୁନିଟ୍ ସେମାନେ ପ୍ରଡକ୍ସନ୍ କରିକି ଯେଉଁ ଏରିଆରେ ବିଶୁଦ୍ଧ ପାନୀୟ ଜଳ ଆମେ ଲୋକଙ୍କୁ ମନା କରିଛୁ, ଯେଉଁ ଅଞ୍ଚଳ ଗୁଡ଼ିକରେ ସଂକ୍ରମଣ ହେବାର ପୂର୍ବରୁ ପ୍ରି ହିଷ୍ଟ୍ରି ରହିଛି, ସେ ଅଞ୍ଚଳରେ ଯେତେ ପର୍ଯ୍ୟନ୍ତ ସରକାର ତରଫରୁ ଘୋଷଣା କରାଯାଇନି ସେତେ ପର୍ଯ୍ୟନ୍ତ ସେମାନେ ପ୍ୟାକେଜଡ ଡ୍ରିଙ୍କିଂ ୱାଟର ଆଉ ପାଉଚ୍ ଡ୍ରିଙ୍କିଂ ୱାଟର ଯେଉଁଟା ମୋବାଇଲ ଭ୍ୟାନ୍ରେ ତିଆରି କରିକି ବିଶୋଧନ କରିକି ଆମେ ଦେଉଛୁ, ସେଗୁଡ଼ାକ ଗ୍ରହଣ କରିବା ପାଇଁ ସେମାନଙ୍କୁ ଆଗ୍ରହ କରାଯାଇଛି।
ବିଶୁଦ୍ଧ ପାନୀୟ ଜଳ। ବନ୍ୟା ସମୟରେ ବା ବନ୍ୟା ପରେ ସ୍ୱାସ୍ଥ୍ୟର ଯତ୍ନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜ୍ଞା।
ଆପଣଙ୍କର ବନ୍ୟା ପରେ ବା ବନ୍ୟା ଭିତରେ ଯଦି କୌଣସି ଝାଡ଼ା ବାନ୍ତି ଲାଗିବାଟା ନିଶ୍ଚିତ, ଯେହେତୁ ପାଣି ଦ୍ୱାରା ଏଟା ଇନଫେକ୍ସନ୍ ହେଇଥାଏ, ଜ୍ୱର ଥଣ୍ଡା ଲାଗି ରହିବ, ସାପ କାମୁଡ଼ା ଲାଗି ରହିବ, ସେଥିପାଇଁ ସଚେତନ ରହିବେ। କିନ୍ତୁ ତା ପୂର୍ବରୁ ଆପଣ ବିଶେଷ କରି ଘରେ କମ୍ ସେ କମ୍ ଝାଡ଼ା ବାନ୍ତି ଆଉ ଜ୍ୱର ପାଇଁ ଦୁଇଟା ମେଡ଼ିସିନ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କ ନିକଟ ସ୍ୱାସ୍ଥ୍ୟକେନ୍ଦ୍ର ନେଇକି ସାଇତି ରଖିବେ। ଫାଷ୍ଟ ଏଡ଼୍ ବା ପ୍ରାଥମିକ ଚିକିତ୍ସା ପାଇଁ ନିଜ ହାତରେ ଆପଣ ନିଜେ ବି ହିଁ ଡାକ୍ତର ହେଇପାରିବେ, ଯେହେତୁ ସେଇ ଔଷଧଟା ଖାଇଦେଲେ କମ୍ ସେ କମ୍ ରାତି ପାହିଲା ପର୍ଯ୍ୟନ୍ତ କିମ୍ବା ବନ୍ୟା ଛାଡ଼ିବା ପର୍ଯ୍ୟନ୍ତ ବା କେହି ଆପଣଙ୍କୁ ସହାୟତା କରିବା ପର୍ଯ୍ୟନ୍ତ ଆପଣ ସେତିକି କମ୍ ସେ କମ୍ ଲାଇଫ୍ ସେଭ୍ କରିପାରିବେ। ବିଶେଷ କରି ଛୋଟ ଛୁଆଙ୍କ ପ୍ରତି, ଗର୍ଭବତୀ ମହିଳା ପ୍ରତି, ବୃଦ୍ଧମାନଙ୍କ ପ୍ରତି ଏବଂ ଆପଣଙ୍କର ଯେଉଁ ରୋଗାକ୍ରାନ୍ତ ଲୋକ ଯେଉଁମାନେ ରହୁଛନ୍ତି, ଏବଂ ସବୁବେଳେ ଧ୍ୟାନ ଦେବେ ଏଇ ବନ୍ୟା ସମୟରେ ଯେମିତିକି ଆମକୁ ଝାଡ଼ା ବାନ୍ତି ନ ହୁଏ, ସେଇଟା ହେଉଛି ସବୁଠାରୁ ଭୟଙ୍କର। କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ଆପଣ ତ ଡାକ୍ତର ନହେଲେ ବି ଆପଣ ORS ଘରେ ମଜୁଦ ରଖିଥିବେ, କିଛି ନହେଲେ ବି ଆପଣ ନିକଟ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆପଣଙ୍କର ଝାଡ଼ା ବଟିକା କମ୍ ସେ କମ୍ ରଖିଥିବେ। କିନ୍ତୁ ତାକୁ ଯେତେବେଳେ ବନ୍ୟା ସମୟରେ ବନ୍ୟା ପାଣି ଆସିଲା ଆପଣଙ୍କର ସୁରକ୍ଷିତ ସ୍ଥାନ ରଖିଥିବେ ଏବଂ ଆବଶ୍ୟକ ସ୍ଥଳେ ସେଟାକୁ ବ୍ୟବହାର କରିବେ ଏବଂ ମେଡ଼ିକାଲ ଆସିଲା ପର୍ଯ୍ୟନ୍ତ।
ବନ୍ୟା ପରିସ୍ଥିତିରେ କିମ୍ବା ବନ୍ୟା ଟଳିଗଲା ପରେ ଲୋକମାନେ ନିଜର ସ୍ୱାସ୍ଥ୍ୟ ପ୍ରତି କେମିତି ଯତ୍ନବାନ ହେବା ଦରକାର, ଯାହାଦ୍ୱାରା ସେମାନେ ସୁସ୍ଥ ଆଉ ନିରୋଗ ରହିପାରିବେ?
ଆମେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଛୁ, ଏ ଅଞ୍ଚଳଟା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ତ ଲୋକମାନଙ୍କ ପାଖରେ କେଉଁଭଳି ହିସାବରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ପ୍ରଥମ ସେଟା ତ ସେକେଣ୍ଡାରୀ ଜିନିଷ, ପ୍ରାଇମେରୀ ଜିନିଷ ଲୋକ କୌଣସି କିଭଳି ଭାବେ ଲୋକମାନେ ନିଜ ତରଫରୁ ପ୍ରିଭେନ୍ସନ୍ ନିଜ ଆଡ଼ୁ ନେଇପାରିବେ କି କ'ଣ କଲେ ଆମେ ସ୍ୱାସ୍ଥ୍ୟ ପ୍ରତି ତାଙ୍କ ସ୍ୱାସ୍ଥ୍ୟ ବାବଦରେ ଯତ୍ନବାନ ହେଇପାରିବେ। ପ୍ରଥମ ଜିନିଷ ହେଲା ବନ୍ୟା ସମୟରେ ଲାଇଫ୍ ଥ୍ରେଟନିଂ ଇସ୍ୟୁ ହେଲା ସ୍ନେକ୍ ବାଇଟ୍। ସ୍ନେକ୍ ବାଇଟ୍ ବିଷୟରେ ମୁଁ ଆମର ଏଟା ବି ସେ ମାନେ ଟିକେ ଇଣ୍ଟେରିୟର ଯେହେତୁ ରହିଛି, ତ ସ୍ନେକ୍ର ମାନେ ସାପମାନଙ୍କର ପ୍ରାଦୁର୍ଭାବ ବହୁତ ଅଧିକା ଥାଏ। ସେ ହିସାବରେ ଆମେ ପ୍ରଥମେ ଲୋକମାନଙ୍କୁ ବହୁତ ଉପଦେଶ ଦେଇଛୁ କି ସାପ କାମୁଡ଼ାକୁ ନେଇକି ଯେତେ ଯତ୍ନବାନ ହେବେ, ଯେକୌଣସି ଡାଉଟଫୁଲ୍, ଯେତେ ସନ୍ଦେହଜନିତ କ୍ଷତ ଜାଗା, ଯେକୌଣସି ପରିସ୍ଥିତିରେ ବନ୍ୟାରେ ବି ପ୍ରଥମ ପରିସ୍ଥିତି, ପ୍ରଥମ ସିଚୁଏସନ୍ ହସ୍ପିଟାଲରେ ଆସିକି ଯେମିତି ଭାବେ ଦେଖା କରିକି ବ୍ଲଡ଼ ଟେଷ୍ଟ କିମ୍ବା ଅବଜରଭେସନରେ ଡାକ୍ତରମାନଙ୍କ କିମ୍ବା ସ୍ୱାସ୍ଥ୍ୟକର୍ମୀମାନଙ୍କ ମଧ୍ୟରେ ରହିକି ଅବଜରଭେସନରେ ରହିବା, ସେଇଟା ହେଉଛି ପ୍ରଥମ ମୂଳ ଯନ୍ତ୍ର। ପାଣିର ଇନଫେକ୍ସନ୍ ହେଇଗଲା, ଖାଦ୍ୟ ଇନଫେକ୍ସନ୍, କାହିଁକିନା ଏଗୁଡ଼ା ବହୁତ ସାରା ରୋଗ ଏଇ ସମୟରେ ହୁଏ, ଯେମିତି ହେଇଗଲା ହେପାଟାଇଟିସ୍, ଯେମିତି ଜଣ୍ଡିସ୍, ତା ସହିତ ଟାଇଫଏଡ଼୍, ତା ସହିତ ଆମର କଲେରା, ଏସବୁ ଆଉଟ୍ ବ୍ରେକ୍ ହୁଏ। କାହିଁକିନା ଖାଦ୍ୟ, ପାଣି ଏସବୁର ସଂକ୍ରମଣ ହେବାର ଚାନ୍ସ ବହୁତ ବଢ଼ିଯାଏ। ସବୁବେଳେ ପାଣିକୁ ମିନିମମ୍ 20ରୁ 30 ମିନିଟ୍ ଫୁଟେଇକି ଥଣ୍ଡା କରିକି ପିଇବେ। ସଫିସିଏଣ୍ଟ ORS ବି ପ୍ରୋଭାଇଡ଼ କରୁଛୁ, ଯେମିତି ଲୋକମାନଙ୍କ ପାଖରେ ଡିହାଇଡ୍ରେସନ୍ର ସମସ୍ୟା ନ ରହୁ। କାହିଁକିନା ଏଇ ସବୁ ପରିସ୍ଥିତିରେ ଡିହାଇଡ୍ରେସନ୍ ରହିବା ଆଉ ଜ୍ୱର ଥଣ୍ଡା, ତ ଜ୍ୱର ଥଣ୍ଡା ପାଇଁ ତ ପ୍ରିଭେନ୍ସନ୍ ନେବା ପାଇଁ ଆମେ ଫାଷ୍ଟରୁ କହୁଛୁ, ଯେତେ ବାହାରକୁ ଆସିବା ଆଭଏଡ଼ କରିବେ। ପାଣିକୁ ଥଣ୍ଡା କଲା ପରେ ବି ବ୍ଲିଚିଂ ପାଉଡ଼ର ସହିତ ତାକୁ ଇଏ କରିବା କିମ୍ବା ହାଲୋଜେନ୍ ଟ୍ୟାବଲେଟ୍ ତା ଦେହରେ ପକାଇକି ପିଇବା। ଆଉ ତା ସହିତ ଟାଇଫଏଡ଼୍ ଆଉ ଜଣ୍ଡିସ୍ ପାଇଁ ମେନଲି ତା'ର ରେସ୍ପନ୍ସିବଲ୍ ଫ୍ୟାକ୍ଟର ହେଉଛି ଖାଦ୍ୟ। ଖାଦ୍ୟ ଜନିତ ପାଇଁ ତାକୁ ପ୍ରଥମେ ଫୁଟା ପାଣିରେ ଧୋଇ ସାରିଲା ପରେ ଯେକୌଣସି ପନିପରିବା ହେଉ, ଶୁଖିଲା ଖାଦ୍ୟ ଉପରେ ଆମେ ମେନଲି ଧ୍ୟାନ ଦେଉ, କହୁ କି ଶୁଖିଲା ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। କିନ୍ତୁ ଯଦି ବା ରୋଷେଇ ରନ୍ଧା ଖାଦ୍ୟ ଖାଉଛନ୍ତି, ପ୍ରଥମେ ପନିପରିବା, ଚାଉଳ, ଡାଲି ଏସବୁକୁ ଫୁଟା ପାଣିରେ ଧୋଇଲା ପରେ ତାପରେ ୟୁଜ୍ କରିବା ପାଇଁ ଆମେ ବାର୍ତ୍ତା ଦେଉ। ମାନେ ବନ୍ୟା ପରେ ଦେଖିବେ ଆପଣଙ୍କର ସ୍କିନ୍ ଇନଫେକ୍ସନ୍ର ସିଚୁଏସନ୍ଟା ବହୁତ ବଢ଼ିଯାଏ। ଆମର ଫଙ୍ଗାଲ ଇନଫେକ୍ସନ୍ ହେଇଗଲା କିମ୍ବା କଣ୍ଟାକ୍ଟ ଡର୍ମାଟାଇଟିସ୍ ହେଇଗଲା, ଯେଉଁଗୁଡ଼ାକି ଗୋଟେ ଗୋଟେ ପାଣିର ଇଏ, କାହିଁକିନା ଏଥିରେ ମଳମୂତ୍ର ସବୁ ଏ ପାଣିରେ ଯାଉଛି, ତ କଣ୍ଟାକ୍ଟ ଡର୍ମାଟାଇଟିସ୍ ହେବା, ନର୍ମାଲ ସେଲୁଲାଇଟିସ୍ ହେବା, ଫଙ୍ଗାଲ ଇନଫେକ୍ସନ୍ ହେବା, ଆର ପ୍ରାଦୁର୍ଭାବ ବି ବହୁତ ଅଧିକା। ତ ଫଙ୍ଗାଲ ଇନଫେକ୍ସନ୍ ପାଇଁ ଆମେ ଲୋକମାନଙ୍କୁ ବାର୍ତ୍ତା ଦେଉଛୁ କି ପାଣିରୁ ଯେତେ ନିବୃତ୍ତ ରହିବେ। ହଁ, ତା ସହିତ ମେଡ଼ିସିନ ଦିଆହେଉଛି। ଯେତେ ସବୁ ଇଏ ହେଲା ପରେ ସଫା ପାଣିରେ ଭଲ ଭାବେ ଗୋଡ଼ ଧୋଇବା, ଇଏ କରିବା, ତାକୁ ବୁଝା ହେଉଛି।
ଦର୍ଶକ ବନ୍ଧୁ, ବନ୍ୟା ଜଳ ଘର ଭିତରେ ପଶିଗଲେ ଅନେକ ସମ୍ପତ୍ତି ଭାସି ଯାଇପାରେ, କିନ୍ତୁ ସେ ସମ୍ପତ୍ତିକୁ ଆଉ ଥରେ ଉପାର୍ଜନ କରିବାର ସାମର୍ଥ୍ୟ ଆମ ପାଖରେ ରହିଥାଏ। ଯାହା ପାଖରେ ରହିଥାଏ ସେ ହେଲା ଶ୍ରେଷ୍ଠ ସମ୍ପଦ ସ୍ୱାସ୍ଥ୍ୟ। ତେଣୁ ଆମେ ଯତ୍ନବାନ ହେବା ଆମ ଶ୍ରେଷ୍ଠ ସମ୍ପଦ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ। ଏ ସମୟ ରହିବ ନାହିଁ, ଏହା ସୃଷ୍ଟିର ଶ୍ରେଷ୍ଠ ଓ ଚିରନ୍ତନ ସତ୍ୟ। ହଁ ଆଜ୍ଞା, ବଦଳିଯିବ ଚିତ୍ର, ପୁଣି ସ୍ୱାଭାବିକ ହେବ ଜୀବନ। କାରଣ ପ୍ରକୃତିର ପ୍ରତି ଆହ୍ୱାନକୁ ସାମ୍ନା କରିପାରେ ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ। ମଣିଷ ସତର୍କ ହୋଇ ଶିଖିଛି, ମଣିଷ ସଚେତନ ହୋଇ ଶିଖିଛି, ମଣିଷ ପ୍ରକୃତିର ପ୍ରତି ପ୍ରକୋପକୁ ପରାଜିତ କରି ଶିଖିଛି। ନମସ୍କାର।